Hello everyone, welcome to Students Paradise. ଆଚ୍ଛା, ଆମେ ଆଲଜେବ୍ରା ସିରିଜ ବର୍ତ୍ତମାନ କଭର କରୁଛେ। ଆଲଜେବ୍ରାରେ ଆମେ ବେସିକ୍ ପଢ଼ି ନେଲେ, ଆଡିସନ, ସବଟ୍ରାକ୍ସନ, ମଲ୍ଟିପ୍ଲିକେସନ, ଡିଭିଜନ ବି ଦେଖିଲେ ଆଉ ଆମେ ଏକ୍ସପୋନେଣ୍ଟସ୍ ପାର୍ଟଟା ବି ଦେଖିଲେ, କାହିଁକିନା ଏକ୍ସପୋନେଣ୍ଟ ଆମକୁ ତମେ ବର୍ତ୍ତମାନ ଜାଣିପାରୁଥିବ ଯେ ଏକ୍ସପୋନେଣ୍ଟ ପାର୍ଟଟା ଡିଭିଜନ ପାଇଁ କେତେ ଦରକାର। ଠିକ୍ ଅଛି, ଏବେ ଫ୍ୟାକ୍ଟରାଇଜେସନ ଆମେ ଡିସ୍କସ୍ କରୁଛେ। ଫ୍ୟାକ୍ଟରାଇଜେସନ ଅଫ ପାର୍ଟ 1ରେ ଆମେ ଡିସ୍କସ୍ କ'ଣ କଲେ ଯେ କେମିତି ଆମେ HCF use କରିକି ଫ୍ୟାକ୍ଟରାଇଜେସନ କରିବା ଆଉ ଆମେ ଗ୍ରୁପିଂ ରିଗ୍ରୁପିଂ ଦ୍ୱାରା କେମିତି କରିବା ଆଉ ଆଇଡେଣ୍ଟିଟିଜ ୟୁଜ୍ କରି କେମିତି ଫ୍ୟାକ୍ଟରାଇଜେସନ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଡେସ୍କ୍ରିପସନରେ ମୁଁ ସେଇ ସବୁ ଭିଡ଼ିଓର ଲିଙ୍କ ଦେଇଦେଇଛି, ତାକୁ କ୍ଲିକ୍ କରି ସେ ଭିଡ଼ିଓ ଗୁଡ଼ାକୁ ଦେଖିପାରିବେ। ଠିକ୍ ଅଛି, ଆଜି ଆମେ ଦେଖିବା ଟ୍ରାଇନୋମିଆଲ୍ସର ଆମେ ଫ୍ୟାକ୍ଟରାଇଜେସନ କେମିତି କରିବା। ଟ୍ରାଇନୋମିଆଲ୍ସର ଫ୍ୟାକ୍ଟରାଇଜେସନ ପାଇଁ ଆମେ ଦୁଇ ପ୍ରକାର ଟ୍ରାଇନୋମିଆଲ୍ସର ଫ୍ୟାକ୍ଟରାଇଜେସନ ଦେଖିବା। ଗୋଟେ ହେଉଛି ଫର୍ମରେ କୋଉଟା ଥିବ, x square plus px plus q, ଏଇ ଫର୍ମରେ ଥିବ। ଆଉ ଗୋଟେ ହେଉଛି ax square plus bx plus c। ଠିକ ଅଛି, ଏଇ ଦୁଇଟା ଫର୍ମରେ ଯୋଉ ଟ୍ରାଇନୋମିଆଲ ଥିବ ତାକୁ ଆମେ ଫ୍ୟାକ୍ଟରାଇଜ କେମିତି କରିବା ସେଟା ଆଜି ଆମେ ଡିସ୍କସ୍ କରିବା। ଓକେ, ଆଚ୍ଛା ଷ୍ଟୁଡେଣ୍ଟସ୍, ଫର୍ଷ୍ଟ ଫର୍ମ ଦେଖିବା ଆମେ। ଫର୍ଷ୍ଟ ଫର୍ମ କ'ଣ କହିଥିଲି? X square plus px plus q, ଏଟା ଗୋଟେ ଟ୍ରାଇନୋମିଆଲ। ତ ଆମେ ୟାକୁ ଫ୍ୟାକ୍ଟରାଇଜ କେମିତି କରିବା? ସପୋଜ ମୁଁ ୟାକୁ କହିବି ଯେ okay, let x square plus px plus q is equal to x plus a x plus b. Suppose, okay, x square plus px plus q is equal to x plus a into x plus b. ଆମେ ଯଦି ୟାକୁ ମଲ୍ଟିପ୍ଲାଏ କରିବା କ'ଣ ହବ? X square plus a plus bx plus ab. ଏଇଟା ହବ ତାର answer, x square plus a plus bx plus ab। ତେବେ ୟା ମାନେ ହେଉଛି ଆମେ x square plus px plus q ଯଦି ତାକୁ x plus a into x plus b ନେବି, ତମେ କହିବ ସାର୍ a ଆଉ b ଆସିଲା କୁଆଡ଼ୁ? ଯେତେବେଳେ ମୁଁ p ନଉଛି ତା ମାନେ ହେଉଛି a plus b ଆଉ q ତାର ଭ୍ୟାଲ୍ୟୁ ହବ a into b or ab। ତାହେଲେ p a b ଏମାନେ ସମସ୍ତେ ଗୋଟେ ଗୋଟେ କନଷ୍ଟାଣ୍ଟ। ଯଦି ଏଇ ଫର୍ମାଟରେ ଗୋଟେ ଟ୍ରାଇନୋମିଆଲ ଅଛି, ସେଠି p ର ଭ୍ୟାଲୁ କ'ଣ ହବ? ଯଦି p ର ଭ୍ୟାଲୁ ଦିଟା କନଷ୍ଟାଣ୍ଟ a ଆଉ b ର ସମ୍ ହଉଛି ଆଉ q ର ଭ୍ୟାଲୁ ତାର ପ୍ରଡକ୍ଟ ହଉଛି, ଯଦି p ର ଭ୍ୟାଲୁ ଦିଟା କନଷ୍ଟାଣ୍ଟ a ଆଉ b ର ସମ୍ ହଉଛି ଆଉ q ର ଭ୍ୟାଲୁ ସେଇ ଦିଟା କନଷ୍ଟାଣ୍ଟ ର ପ୍ରଡକ୍ଟ ହଉଛି, ତାହେଲେ ୟାକୁ ଯେତେବେଳେ ଆମେ ଫ୍ୟାକ୍ଟରାଇଜ କରିବା ତାର ଫ୍ୟାକ୍ଟରାଇଜେସନ କ'ଣ ହବ? X plus a into x plus b। ୟାର ମିନିଂ କ'ଣ ହଉଛି, ଏଇ କନସେପ୍ଟକୁ ଚାଲ ଆମେ ଗୋଟେ ଏକ୍ସାମ୍ପଲ ନେଇକି ଡିସ୍କସ୍ କରିବା। ଠିକ ଅଛି, ସପୋଜ ମୋ ପାଖରେ ଗୋଟେ ଟ୍ରାଇନୋମିଆଲ ଅଛି x square plus 11x plus 30। ଦେଖ ତ ଏଠି କ'ଣ ଅଛି? P is equal to 11 ଅଛି ଆଉ q is equal to 30 ଅଛି। ଆମକୁ ଦିଟା କନଷ୍ଟାଣ୍ଟ a ଆଉ b ବିଷୟରେ ଧ୍ୟାନ ଦେବାକୁ ହବ, ଯୋଉଠି କି a plus b କ'ଣ ହବ? P, ଆଉ ab is equal to ହବ q। ତା ମାନେ a plus b କେତେ ହବ? 11, ଆଉ ab is equal to ହବ 30। ତ ଦେଖ ଏଠି କ'ଣ ଅଛି? A plus b 11 ଆଉ ab is equal to 30। ତ ab ମାନେ କ'ଣ? 5 6 30, 5 plus 6 11। ତ ୟାକୁ ଆମେ ସେଇ ହିସାବରେ ସ୍ପ୍ଲିଟ୍ କଲେ କ'ଣ ହଉଛି actually x square plus 5x plus 6x plus 5 into 6 ଏହା ହଉଛି। ଦେଖ, ଠିକ ଅଛି, ତ ଏଠି ଦେଖ ଆମେ 11x is equal to 5x plus 6x ହଉଛି, କିନ୍ତୁ ଆମେ କ'ଣ କହିଛେ? A plus b ଯୋଉଟା କନଷ୍ଟାଣ୍ଟ ତାର ସମ୍ କ'ଣ ହବ? P, ମାନେ ଏଇ କନଷ୍ଟାଣ୍ଟ ର value, not about the variable. ତ 5 plus 6 କେତେ ହଉଛି? 11, 5 into 6 ହଉଛି 30। ତାହେଲେ ଆମର ଫ୍ୟାକ୍ଟରାଇଜେସନ କ'ଣ ହଉଛି କହିଲି ମୁଁ? X square plus a plus bx plus ab, ଏଇ ଫର୍ମାଟରେ ଆମେ ଲେଖିପାରିବା। ଦେଖ ଏଇଠି ଅଛି x square plus a plus bx, ଏଟା କ'ଣ ହେଲା? 5 plus 6x ହଉଛି ଏଠି, plus ab 5 into 6। ଠିକ ଅଛି, ଏଟା ହେଲା କ'ଣ? 5 into 6। ଦେଖ ଏଇ ଫର୍ମାଟରେ ଥିଲେ ଆମର ଫ୍ୟାକ୍ଟରାଇଜେସନ କ'ଣ ହବ? X plus a into x plus b। ତାହେଲେ ଇଏ ଦେଖ ଏଠି କ'ଣ ହଉଛି? A ର ଭ୍ୟାଲୁ କେତେ? 5, b ର ଭ୍ୟାଲୁ 6, ତାହେଲେ x plus 5 x plus 6। ତ ଆମେ ଡାଇରେକ୍ଟଲି ଏଇ ଫର୍ମାଟରେ ଯଦି କିଛି ଅଛି ଆମେ ଫ୍ୟାକ୍ଟରାଇଜେସନ ଆମେ ଏମିତି ଲେଖିପାରିବା x plus a into x plus b ଫର୍ମାଟରେ। ଆମକୁ ଏଇ କାଲକୁଲେସନ କରିବା ଦରକାର ନାହିଁ, ଆମକୁ ଜଷ୍ଟ ଏଠି ଚେକ୍ କରିବାକୁ ପଡ଼ିବ whether ଏଇ ଯୋଉ ଫର୍ମାଟଟା x square plus px plus q ର ଫର୍ମାଟରେ ଅଛି, ଆଉ p ର ଭ୍ୟାଲୁ କ'ଣ a plus b ହଉଛି ଆଉ q ର ଭ୍ୟାଲୁ କ'ଣ a into b ହଉଛି। ଯଦି ଏତିକି ହେଇଗଲା, ଆମକୁ ଆଉ କିଛି ଏସବୁ ସଲ୍ଭ କରିବା ଦରକାର ନାହିଁ। ଆମେ ଡାଇରେକ୍ଟଲି ତାର ଫ୍ୟାକ୍ଟରାଇଜେସନ ର value x plus 5 into x plus 6 ଯେମିତି ଏଠି ମୁଁ ଲେଖିଛି, ସେମିତି x plus a into x plus b ଆମେ ଲେଖିପାରିବା। ତ ଚାଲ ଆଉ ଗୋଟେ ଏକ୍ସାମ୍ପଲ ଡିସ୍କସ୍ କରିବା। Y square plus 9y plus 20 suppose, ଠିକ ଅଛି। ତ ଏଠି ସେମ୍ ଆମର କ'ଣ ହେଲା? P ର ଭ୍ୟାଲୁ 9, q ର ଭ୍ୟାଲୁ 20। ତ ଆମକୁ a plus b 9 ହବା କଥା ଆଉ a into b 20 ହବା କଥା। ଆମେ ଜାଣିଛେ 4 5 ଯା 20, 4 plus 5 9। ତ ଆମେ ଡାଇରେକ୍ଟ ୟାକୁ ଫ୍ୟାକ୍ଟରାଇଜେସନ କ'ଣ ଲେଖିପାରିବା? Y plus 4, y plus 5, y plus a, y plus b। ସିଧା ଆମେ ଫ୍ୟାକ୍ଟରାଇଜେସନ ୟାର ଏମିତି ଲେଖିପାରିବା। ଜଷ୍ଟ ଆମକୁ କ'ଣ ଚେକ୍ କରିବାକୁ ପଡ଼ିବ ଯେ ଏଇଟା a plus b ଆଉ ଏଇଟା a into b ହଉଛି କି ନାହିଁ। ଯଦି ସେତିକି କନଫର୍ମ ହେଇଗଲା, ଆମେ ଡାଇରେକ୍ଟ ତାର ଫ୍ୟାକ୍ଟରାଇଜେସନ ଲେଖିପାରିବା। ଷ୍ଟୁଡେଣ୍ଟସ୍, ଲାଷ୍ଟ ଏକ୍ସାମ୍ପଲ ଆମେ କ'ଣ ଦେଖିଲେ? Y square plus 9y plus 20। ଆଚ୍ଛା, ଏଇଟା ପଜିଟିଭ ଅଛି। ଏଇଟା କିଛି ଜରୁରୀ ନାହିଁ ଯେ ଏଇଟା ପଜିଟିଭ ରହିବ, କାହିଁକିନା ଆମେ ଇଣ୍ଟିଜର ପଢିଛେ। ତ ଇଣ୍ଟିଜର ହିସାବରେ ଆମେ ତାକୁ ଆଡ୍, ସବଟ୍ରାକ୍ଟ, ମଲ୍ଟିପ୍ଲାଏ, ଡିଭାଇଡ କରିପାରିବା। ତ ୟା ଆମକୁ କ'ଣ ଦରକାର? ଆମକୁ ଦରକାର ଯେ a plus b is equal to p ହବା କଥା ଆଉ a b is equal to q ହବା କଥା, ଠିକ ଅଛି। ତ p ର ଭ୍ୟାଲୁ ଏଠି ପ୍ଲସ୍ ଅଛି। ସପୋଜ ମୁଁ ଏଠି ୟାକୁ କରିଦେଲି ମାଇନସ୍, ଠିକ ଅଛି। ତ ଏବେ କ'ଣ ହବ? A plus b ର ଭ୍ୟାଲୁ -9 ହବା କଥା ଆଉ a into b 20 ହବା କଥା, ଠିକ ଅଛି। ତ ଆମେ ଏଠି ଦିଟା ଇଣ୍ଟିଜର ଏମିତି ଦେଖିବା ଯାହାକୁ ଆଡ୍ କଲେ -9 ହବ। ତାମାନେ ଏଠି ଆମେ ଦେଇପାରିବା ଯେ -4y minus 5y plus 20 କଲେ ହେଇଯିବ, କାହିଁକିନା -4 plus -5 -9, -4 into -5 20। ତ ଆମକୁ ଚିନ୍ତା କରିବା ଦରକାର ନାହିଁ ସାଇନ୍ ହିସାବରେ କିଛି ନାହିଁ, ଆମକୁ ଜଷ୍ଟ ଏଇ ଜିନିଷଟାକୁ ମନେ ରଖିବାକୁ ହବ। ତ ଏଠି କ'ଣ ହେଇଯିବ? ଏଠି a ର ଭ୍ୟାଲୁ କେତେ ହେଉଛି? -4, ଆଉ b ର ଭ୍ୟାଲୁ ହେଉଛି -5। ତା ଯଦି ଆମେ ଫ୍ୟାକ୍ଟରାଇଜ କରିବା କ'ଣ ହବ? Y plus -4, y plus -5। ତ ଆମେ ଇଣ୍ଟିଜର କ'ଣ ପଢିଛେ? Plus minus minus, so y minus 4 and y minus 5। ଏଇଟା ହେଇଯିବ ତାର ଫ୍ୟାକ୍ଟରାଇଜେସନ। Not to worry, sign ସାଙ୍ଗରେ କିଛି ମତଲବ ନାହିଁ, ଏଇ ଛୋଟ ଜିନିଷଟାକୁ ଖାଲି ଆମକୁ ମନେ ରଖିବାକୁ ପଡ଼ିବ, ଠିକ ଅଛି। ତ ଷ୍ଟୁଡେଣ୍ଟସ୍, ଏବେ ଚାଲ ଆମେ ନେକ୍ସଟ ଫର୍ମାଟଟା ଦେଖିବା, ଯୋଉଟା କି ହେଲା କୋଉ ଫର୍ମରେ? Ax square plus bx plus c। ଏଠି ଆମକୁ ଦିଟା ଇଣ୍ଟିଜର ଦେଖିବାକୁ ପଡ଼ିବ, ସପୋଜ m ଆଉ n। କେମିତି ଦେଖିବାକୁ ପଡ଼ିବ? M plus n is equal to b ହବ ଆଉ m into n or mn is equal to ac ହବ, a into c। ତ ଏଠି a b c m n ପାଞ୍ଚଟା ଟୋଟାଲ କନଷ୍ଟାଣ୍ଟ। ଆମେ m ଆଉ n ଦିଟା କନଷ୍ଟାଣ୍ଟକୁ ଖୋଜିବା ଯାହାର କି ସମ୍ ହବ b ଆଉ ଯାହାର ପ୍ରଡକ୍ଟ ହବ product of a and c, ଠିକ ଅଛି। ତ ଆମେ ଏଇ ଜିନିଷ ଗୋଟେ ଏକ୍ସାମ୍ପଲ ନେଇକି ଡିସ୍କସ୍ କରିବା। ଓକେ, ତ ଷ୍ଟୁଡେଣ୍ଟସ୍, ସପୋଜ ମୁଁ କହିବି 3x square minus 10x plus 8। Okay, 3x square minus 10x plus 8। ଏଠି କ'ଣ ହଉଛି ଦେଖ, a ର ଭ୍ୟାଲୁ 3, b ର ଭ୍ୟାଲୁ minus 10, c ର ଭ୍ୟାଲୁ 8। ଓକେ, ଆମକୁ କ'ଣ ଦରକାର? ଦିଟା ଇଣ୍ଟିଜର m ଆଉ n। ଏଠି m plus n କେତେ ହଉଛି? -10, ଆଉ m n, that is m into n କେତେ ହଉଛି? A into c, so 8 into 3, that is 24। ତ ଆମକୁ ଦିଟା ଇଣ୍ଟିଜର ଏମିତି ଦେଖିବାର ଅଛି ଯାହାର ସମ୍ ହବ -10, ପ୍ରଡକ୍ଟ ହବ 24। ଦେଖ, ମାଇନସ୍, ଆଗ ଆମେ 24 କୁ ଦେଖିବା, ପ୍ରଡକ୍ଟଟା ଦେଖିବା। 24 କୋଉ କୋଉ ଟେବଲ ଅଛି ଦେଖ, 12 2 ଯା 24, ଓକେ, 8 3 ଯା 24, 6 4 ଯା 24, 6 ପ୍ଲସ୍ 4 10। ତା ମାନେ -6 ମାଇନସ୍ 4 ଯଦି କରିଦବା ଆମେ -10 ପାଇବା। ତ ଏଠି ଆମେ ତାକୁ ସେମିତି ଡିଭାଇଡ କରିବା, 3x square minus 6x minus 4x plus 8, minus 6 minus 4 minus 10x, 8 3 ଯା 24। ଓକେ, ଗଟ୍ ଇଟ୍? ଆମର କାମ ହେଇଗଲା। ତାହେଲେ ଏଠି କ'ଣ ହବ? ଆମେ ଏଗେନ୍ ଏଠି 3x square minus 6x କୁ ଗୋଟେ ଗ୍ରୁପ କଲେ, minus 4x plus 8 କୁ ଗୋଟେ ଗ୍ରୁପ କରିଦେଲେ। ତାପରେ ଆମେ ଦେଖିବା ଏଠି 3x common ଅଛି, ତାକୁ 3x square divide by 3x କଲେ କ'ଣ ହବ? X। ଆଉ ଏଠି 6x 3x ହେଲେ ମାଇନସ୍ 2। ଏଠି ମାଇନସ୍ 4 କୁ ଯଦି କମନ ନେବି, ରହିଲା କ'ଣ?
Minus 4x divided by minus 4 x plus 8 divided by minus 4 minus 2. So ଆମକୁ କଣ ମିଳିଲା? ଏଠି କମନ ହେଇଗଲା ତ x minus 2, 3x minus 4। ତ ଏଇଠି ଆମେ ଯେତେବେଳେ ଫ୍ୟାକ୍ଟରାଇଜେସନ କଲେ, ଆମକୁ ଦୁଇଟା ଫ୍ୟାକ୍ଟର ମିଳିଲା, ଗୋଟେ x minus 2 ଆଉ ଗୋଟେ 3x minus 4। Okay, ତ ଏଇ ହିସାବରେ ଆମେ ଫ୍ୟାକ୍ଟରାଇଜେସନ କରିପାରିବା। ଆଉ ଗୋଟେ ଏକ୍ସାମ୍ପଲ ନେଇକି ଦେଖିବା ଚାଲ। 2x square plus 13x minus 24। ଆଚ୍ଛା, ଏଠି a ର ଭ୍ୟାଲୁ କେତେ? 2, b 13 ଆଉ c minus 24। ତାହେଲେ ଆମେ ଦୁଇଟା ଇଣ୍ଟିଜର ଖୋଜିବା କ'ଣ? M ଆଉ n, ଯାହାର ସମ୍ କେତେ ହବ? 13, ଆଉ ଯାହାର ପ୍ରଡକ୍ଟ କେତେ ହବ? Minus 24 into 2, a into c, that is minus 48। ତାହେଲେ ଆମେ ମାଇନସ୍ 48 ଉପରେ କନସେନ୍ଟ୍ରେଟ୍ କରିବା, କାହିଁକିନା ଏଇଟା ଗୋଟେ negative integer. First of all ଦେଖିବା ଯେ ମାଇନସ୍ 48 ପ୍ରଡକ୍ଟ ଆମକୁ ଦବ ମାଇନସ୍ 48 ହେଲା। ତାହେଲେ କ'ଣ ଅଛି? M ଆଉ n ଭିତରୁ ଗୋଟେ ନେଗେଟିଭ ଇଣ୍ଟିଜର ହବ ଆଉ ଗୋଟେ ପଜିଟିଭ, କାହିଁକିନା ଆମେ ଦେଖିଛେ ଯେ ନେଗେଟିଭ ଇଣ୍ଟିଜରକୁ ପଜିଟିଭ ଇଣ୍ଟିଜର ଯେତେବେଳେ ଆମେ ମଲ୍ଟିପ୍ଲାଏ କରିବା, ଆମକୁ ଦେବ ଗୋଟେ ନେଗେଟିଭ ଇଣ୍ଟିଜର। ଯେଉଁମାନେ ବି ଇଣ୍ଟିଜର ବିଷୟରେ ଡିଟେଲ ଜାଣିବାକୁ ଚାହୁଁଛନ୍ତି, ଡେସ୍କ୍ରିପସନ ବକ୍ସରେ ମୋର ଇଣ୍ଟିଜର ପ୍ଲେଲିଷ୍ଟର ଲିଙ୍କ ମୁଁ ଦେଇଦେଇଛି। ସେଠି କ୍ଲିକ୍ କଲେ ଇଣ୍ଟିଜରର ପୁରା ଡିଟେଲ ଆପଣମାନେ ଦେଖିପାରିବେ ଆଉ ବହୁତ ବଢ଼ିଆ ସେ ବୁଝିପାରିବେ, ମୋର ଏତିକି ଆଶା। ଠିକ ଅଛି, ଏବେ ଏଠି ଧ୍ୟାନ ଦିଅନ୍ତୁ, 48 କୋଉ ଟେବଲରେ ଅଛି ଦେଖ। 24 into 2, 12 into 4, 6 into 8 ଆଉ 16 into 3। 16 into 3, 16 ଆଉ 3 ଏଇ ଦୁଇଟାର କାଲକୁଲେସନ କଲେ 13 ପାଖାପାଖି ଆସୁଛି, କାହିଁକି ନା 16 minus 3 is equal to 13। ଠିକ ଅଛି, ତାହେଲେ ଆମେ ୟାକୁ କେମିତି ସ୍ପ୍ଲିଟ୍ କରିବା? ଆଚ୍ଛା, 16 ମାଇନସ୍ 3 ମାନେ ଗୋଟେ ଇଣ୍ଟିଜର ହେଲା 16, ଆଉ ଗୋଟେ ଇଣ୍ଟିଜର ହେଲା minus 3। So positive into negative, 16 into minus 3 ଆମକୁ କେତେ ଦେବ? ମାଇନସ୍ 48। ତାହେଲେ ୟାକୁ ଆମେ କେମିତି ସ୍ପ୍ଲିଟ୍ କରିବା? 2x square plus 16x minus 3x minus 24। ଠିକ ଅଛି, ତାହେଲେ ୟାକୁ 2x ଯେତେବେଳେ କମନ ନେବା, 2x square divide by 2x ଆମକୁ x Dev, plus 16x divide by 2x Dev 8। Minus 3 common ନେଇଗଲେ ଏଠି minus 3x divide by minus 3 Dev x, minus 24 divide by minus 3 ଆମକୁ ଦେବ ପ୍ଲସ୍ 8, କାହିଁକି ନା minus divided by minus gives us plus. Again refer the integer playlist. Fine. So ଏଠି ଆମକୁ କ'ଣ ହେଲା? X plus 8 into 2x minus 3। ତ x plus 8 ଆଉ 2x minus 3, 2x square plus 13x minus 24 ର ଦୁଇଟା ଫ୍ୟାକ୍ଟର। ତ ଏଇ ହିସାବରେ ଆମକୁ ସାଇନ୍ କନଭର୍ସନ ଉପରେ ଟିକେ ଧ୍ୟାନ ଦେଇକି ଫ୍ୟାକ୍ଟରାଇଜେସନ କରିବାକୁ ପଡ଼ିବ। କିଛି ଗୋଟେ ବହୁତ ବଡ଼ ଜିନିଷ ନୁହେଁ, ଏଇଟା ତମେମାନେ ସମସ୍ତେ ପାଷ୍ଟରେ କରିଛ, ସ୍କୁଲିଂ କଲେଜ ଟାଇମରେ କରିଛ, ଖାଲି ଟିକେ ରିଭାଇଜ କରିବା କଥା। ଏଇସବୁ ଜିନିଷ ଟିକେ ରେଫର କରିଦେଲେ, କିଛିଟା କୋଶ୍ଚିନ୍ ପ୍ରାକ୍ଟିସ କଲେ ଅଟୋମେଟିକ ପୁଣି ସବୁ ମାଇଣ୍ଡରେ ରିଫ୍ରେଶ ହେଇଯିବ ଆଉ ଆରାମସେ ଆଗକୁ ଆମେ ବାକି ଆଲଜେବ୍ରାର ଯାହା ବି ଏକ୍ସାମ ପର୍ପଜରେ କୋଶ୍ଚିନ୍ ଅଛି, ତାକୁ ସଲ୍ଭ କରିପାରିବା। ଠିକ ଅଛି, ତାହେଲେ କିଛି କୋଶ୍ଚିନ୍ସ ମୁଁ ବର୍ତ୍ତମାନ ଦଉଛି, ତାର ଆନ୍ସର ନିଜେ ନିଜେ କରିବ। କିଛି ଯଦି ପ୍ରୋବ୍ଲେମ ହେଲା, କିଛି ଡାଉଟ୍ ଆସିଲା, ତାହେଲେ ମୋର ଇମେଲ ଆଇଡି ମୁଁ ଆଗକୁ ଦେଇଦେବି, ସେଠି ତମେ ଇମେଲ କରିଦେବ, ମୁଁ ନିଶ୍ଚୟ ତାର ସଲ୍ୟୁସନ ତୁମକୁ ଦେବି। ଆମେ ଡିସ୍କସ୍ ବି କରିବା, ମୁଁ ତୁମକୁ ଭଲରେ ବୁଝେଇ ବି ଦେବି, ମୁଁ ମେଲର ରିପ୍ଲାଏ ନିଶ୍ଚୟ କରିବି। ଠିକ ଅଛି, ତେବେ ବର୍ତ୍ତମାନ ମୁଁ ତୁମମାନଙ୍କୁ କିଛି କୋଶ୍ଚିନ୍ସ ଦଉଛି, ଯୋଉଟା କି ତମେ ଯାହା ଯାହା ବି ଫ୍ୟାକ୍ଟରାଇଜେସନ ମେଥଡ ଆମେ ଦେଖିଲେ, କ'ଣ ଦେଖିଲେ? By using HCF, by grouping regrouping, by using identities and by factorizing the trinomials. ତ ଏଇ ସବୁ ଜିନିଷକୁ ନେଇକି ମୁଁ କିଛି କୋଶ୍ଚିନ୍ସ ତମକୁ ଦଉଛି, ତାକୁ ତମେ ପ୍ରାକ୍ଟିସ କରିବ, ଯାହା ବି ଡାଉଟ୍ ହେଲା ମୋ ପାଖକୁ ପଠେଇଦବ। ଠିକ ଅଛି ଷ୍ଟୁଡେଣ୍ଟସ୍, ଏଠି ମୁଁ 12ଟା କୋଶ୍ଚିନ୍ ଦେଇଛି, ହେଲା। ଏଠି କୌଣସି ଗୋଟେ ପର୍ଟିକୁଲାର ପ୍ରୋସିଜର ଫଲୋ କରିବାର ଇନଷ୍ଟ୍ରକ୍ସନ ନାହିଁ, ତମକୁ ଫ୍ୟାକ୍ଟରାଇଜେସନ କରିବାର ଅଛି। ତ ତମେ କୋଶ୍ଚିନ୍କୁ ଦେଖିବ ଆଉ ନିଜେ ହିଁ ନିଶ୍ଚୟ କରିବ ଯେ ଏଠି ଆକ୍ଚୁଆଲି କୋଉ ପ୍ରୋସିଜରଟା ଫଲୋ କରାହବ, ତାପରେ ଫ୍ୟାକ୍ଟରାଇଜେସନ କରିବ। ଠିକ ଅଛି, କିଛି ବି ଯଦି ଡାଉଟ୍ ହେଲା, ଅନ୍ ସ୍କ୍ରିନ୍ ଦେଖ, ମୋର ଇମେଲ ଆଇଡି ରହିଛି, ସେଇଠିକୁ ତମେ ମୋତେ ମେଲ୍ କରିବ ଆଉ ମୁଁ ନିଶ୍ଚୟ ତାର ରିପ୍ଲାଏ ଦେବି। କମେଣ୍ଟ ସେକ୍ସନରେ ମୋତେ ୟାର ଆନ୍ସର ଦେବ କିମ୍ବା ତମେ ମୋତେ ମେଲ୍ କରିପାରିବ। ମେଲ୍ରେ ତମେ ତାର ଆନ୍ସର ଦେବ ଆଉ ମୁଁ ସେଗୁଡ଼ାକୁ ନିଶ୍ଚୟ ଚେକ୍ କରିବି ଆଉ ତମକୁ ରିପ୍ଲାଏ ବି ଦେବି। ଠିକ ଅଛି, ତ ତମେ ୟାକୁ ପ୍ରାକ୍ଟିସ କରିକି ମୋତେ ରିପ୍ଲାଏ କରିବ ବୋଲି ମୋର ଆଶା। ଏସବୁ ତମମାନଙ୍କ ପାଇଁ, ତମେ ଯେତେ ପ୍ରାକ୍ଟିସ କରିବ ସେତେ ତମ ପାଇଁ ଭଲ। ୟା ଅପେକ୍ଷା ବାକି ଯାହା ବି ବହି ତମ ପାଖରେ ଅଛି, ମ୍ୟାଥ୍ ବହି, ସେଠୁ ଯାହା ବି ଆଲଜେବ୍ରାର କୋଶ୍ଚିନ୍ ଅଛି ରିଗାର୍ଡିଂ ଫ୍ୟାକ୍ଟରାଇଜେସନ, ତାକୁ ସଲ୍ଭ କରିକି ମୋ ପାଖକୁ ପଠେଇବ କିମ୍ବା ମୋ ସହିତ ଯଦି ଡିସ୍କସ୍ କରିବାକୁ ଚାହିଁବ, ତମେ ମୋତେ ମେଲ୍ କରିକି ଡିସ୍କସ୍ ବି କରିପାରିବ। ଠିକ ଅଛି ଷ୍ଟୁଡେଣ୍ଟସ୍, ଆଜି ଆମେ ଟ୍ରାଇନୋମିଆଲ୍ସର ଫ୍ୟାକ୍ଟରାଇଜେସନ ବିଷୟରେ ଡିସ୍କସ୍ କଲେ। ଆଶା କରୁଛି ତମେମାନେ ଠିକ୍ ସେ ବୁଝିପାରିଥିବ। ଯଦି ବି ବୁଝିପାରିଲନି, ତାହେଲେ ଭିଡ଼ିଓଟାକୁ ଆଉଥରେ ଦେଖିବ, ଆଶା କରୁଛି ତମେମାନେ ବୁଝିପାରିବ। ଯଦି ତାପରେ ବି କିଛି ଡାଉଟ୍ ହେଲା, ମୋର ଇମେଲ ଆଇଡି ଯୋଉଟାକି ମୁଁ ବାରମ୍ବାର ସ୍କ୍ରିନରେ ଦେଇଛି, ଏବେ ବି ତମ ସ୍କ୍ରିନ୍ ଉପରେ ଦେଖାଯାଉଥିବ, ସେଠି ତମେ ମୋତେ ମେଲ୍ କରିବ, ମୁଁ ନିଶ୍ଚୟ ତାର ରିପ୍ଲାଏ ଦେବି।
ଷ୍ଟୁଡେଣ୍ଟସ୍, ନିଜର ଦକ୍ଷତା ଉପରେ ଟିକେ ବିଶ୍ୱାସ ରଖ। ନିଜର ଯାହା ବି ପ୍ରୋବ୍ଲେମ୍ସ ରହିଛି, ଯେଉଁ ଛୋଟ ବଡ଼ ପ୍ରୋବ୍ଲେମ୍ ସମସ୍ତଙ୍କ ପାଖରେ ଥାଏ, ତାକୁ ନିଜେ ତୁମେ ଆରାମସେ ଦୂର କରିପାରିବ। ସେଥିପାଇଁ ଚିନ୍ତା କରିବା ଦରକାର ନାହିଁ। ପଜିଟିଭ୍ ଆପ୍ରୋଚ୍ ରଖ। ଏକ୍ଜାମ୍ ବିଷୟରେ ବିଲକୁଲ ଭାବନି। ବର୍ତ୍ତମାନ ନିଜକୁ କେମିତି ସଜାଡ଼ି ହେବ, ନିଜର କାପାବିଲିଟିକୁ ଆଉ କେମିତି ବଢ଼େଇ ହେବ, ତା ଉପରେ ଖାଲି କନସେନ୍ଟ୍ରେଟ୍ କର। ଠିକ୍ ଅଛି, ପ୍ରାକ୍ଟିସ୍ ଜାରି ରଖ। ପୁଣି ଦେଖା ହେବା। ଧନ୍ୟବାଦ।